ଗଡ଼ଇଟାପୋଖରୀ ଗ୍ରାମରେ ଗୋପବନ୍ଧୁଙ୍କ 146 ତମ ଜନ୍ମ ଜୟନ୍ତୀ ପାଳନ। ପୁରୀ ଜିଲ୍ଲା ଚାରିଛକ ଥାନା ଅନ୍ତର୍ଗତ କଳାପାଞ୍ଚଣ ପଞ୍ଚାୟତ ଗଡ଼ଇଟାପୋଖରୀ ଗ୍ରାମରେ ଗୋପବନ୍ଧୁ ମେମୋରିଆଲ ଟ୍ରଷ୍ଟର ସଭାପତି ଅର୍ଜୁନ ପାତ୍ରଙ୍କ ନେତୃତ୍ୱରେ ଗୋପବନ୍ଧୁଙ୍କ 146 ତମ ଜନ୍ମ ଜୟନ୍ତୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ବଶିଷ୍ଠ ଐତିହାସିକ ଅନିଲ ଧର ଯୋଗଦେଇ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ସଭାକାର୍ଯ୍ୟ ଆରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ ଭାବେ ଡକ୍ଟର ସନ୍ତୋଷ କୁମାର ମିତ୍ର, ମୁଖ୍ୟ ବକ୍ତା ଚାରିଛକ ନିଗମାନନ୍ଦ ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ଗୋପୀନାଥ କର, ସମ୍ମାନିତ ଅତିଥି ଭାବେ IRS Chandrakant Dalai, Charichhak press club ସମ୍ପାଦକ ବା କବିରାଜ କୁଳମଣି ସାହୁ ମେମୋରିଆଲ ଟ୍ରଷ୍ଟର ଅଧ୍ୟକ୍ଷ ଡକ୍ଟର କେଦାରନାଥ ସାହୁ, ସମାଜସେବୀ ସନାତନ ପାତ୍ର, କଳାପାଞ୍ଚଣ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଗୀତାଞ୍ଜଳି ଜେନା, ସମିତି ସଭ୍ୟା ସସ୍ମିତା ପାତ୍ର, ପୂର୍ବତନ ସରପଞ୍ଚ ଅଭିମନ୍ୟୁ ପଣ୍ଡା, ଦୀନବନ୍ଧୁ ସାହୁ, ବସନ୍ତ ପାତ୍ର, ପବିତ୍ର ସାହୁ, ସୁକାନ୍ତ ପାତ୍ର, ଚିତ୍ରସେନ ପାତ୍ର, ଗୋପବନ୍ଧୁ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ସୁଭାଷ ଚନ୍ଦ୍ର ଜେନା ଅତିଥି ପରିଚୟ ପ୍ରଦାନ କରିଥିଲେ। କବି ଗୁଣନିଧି ଭୋଇ ସର୍ବଶେଷରେ ଗ୍ରାମରେ ଥିବା ଆଶ୍ରମ ସ୍କୁଲ ଓ ଗଡ଼ଇଟା ପୋଖରୀର ଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଇଥିଲେ। ମୁଖ୍ୟ ଅତିଥି ଉକ୍ତ ଉତ୍ସବକୁ ଆୟୋଜନ କରିଥିବାରୁ ଟ୍ରଷ୍ଟର ସଭାପତି ଅର୍ଜୁନ ପାତ୍ର, ସମ୍ପାଦକ ସୁଭାଷ ଚନ୍ଦ୍ର ଜେନାଙ୍କ ସହିତ ଟ୍ରଷ୍ଟର ସମସ୍ତ ସଭ୍ୟ ସାଧୁବାଦ ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ଗ୍ରାମର ଲୋକମାନେ ସହଯୋଗ କରିଥିଲେ।